ମୋ ପାଇଁ ତ ବହୁତ ବଡ଼, ମାନେ କ'ଣ, ମୁଁ ବହୁତ ଖୁସି ଆକ୍ଚୁଆଲି। ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି ଯେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର ସେ ହେଉଛନ୍ତି ଆମର କଷ୍ଟୁମ୍ ଡିଜାଇନର। ଆଉ ମୋର ବହୁତ ସାରା ସିନେମାରେ ରିଙ୍କୁ କାମ କରିଛନ୍ତି। ଆପଣମାନେ ମୋତେ ଯାହା ବି ଦେଖିଛନ୍ତି, ରିଆଲିଟି ଶୋ ହଉ ବା ଫିଲ୍ମ ହଉ, ଯେଉଁଥିରେ ସବୁ ଆମମାନେ ଯେଉଁ କଷ୍ଟ୍ୟୁମ୍ ପିନ୍ଧୁଛୁ ତାର ସବୁ ଡିଜାଇନ୍ ରିଙ୍କୁ ହିଁ କରନ୍ତି ଆଉ ସବୁ କଷ୍ଟ୍ୟୁମ୍ ସେ ହିଁ ଦିଅନ୍ତି। ତ ଆଜି ବହୁତ ଖୁସି ଲାଗୁଛି। ରିଙ୍କୁ ଏ କଥା ମୋତେ ଆକ୍ଚୁଆଲି ଗୋଟେ ରିଆଲିଟି ଶୋ DOD ସମୟରେ କହିକି ରଖିଥିଲେ ଯେ ଏମିତି ଗୋଟେ ସେ ପ୍ଲାନିଂ କରୁଛନ୍ତି ଲାଇଫ୍ରେ। ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି ଯେ ରିଙ୍କୁ ଏମିତି ଆଗକୁ ଆଗକୁ ବହୁତ ହି ଆଗକୁ ଆହୁରି ଯାଆନ୍ତୁ। ବହୁତ ହି ସୁନ୍ଦର ସୋରୁମ୍ଟେ ସେ କରିଛନ୍ତି, ଯାହା ନାଁ ବି ଟ୍ରିପୁଲ୍ ଆର୍ ରଖିଛନ୍ତି। ଆଣ୍ଡ ଏଇ ସୋରୁମ୍ ବିଷୟରେ ମୁଁ ଗୋଟିଏ କଥା କହିବି। ଆପଣମାନେ ଦେଖୁଛନ୍ତି ଆମର ହିରୋ ବା ହିରୋଇନ୍ ମାନେ ଯେଉଁ ସବୁ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ଯେଉଁ କପଡ଼ାରେ ତିଆରି ହେଉଛି ସେସବୁ କଷ୍ଟ୍ୟୁମ୍, ତ ସେ ସବୁ ତକ କପଡ଼ା ଏଇଠି ହିଁ ମ୍ୟାକ୍ସିମମ୍ ମିଳିବ। ଭୁବନେଶ୍ୱରରେ ଆଉ କେଉଁଠି ମିଳୁ କି ନ ମିଳୁ, ରିଙ୍କୁ ପାଖରେ ଏଇ କପଡ଼ା ନିହାତି ମିଳିବ। ଆଉ ରିଙ୍କୁର ଯେହେତୁ ନିଜର ଓନ୍ ବୁଟିକ୍ ଅଛି, ତ ଆପଣମାନେ ଆମ ଭଳିଆ ଯଦି କୌଣସି ଫିଲ୍ମର କୌଣସି କଷ୍ଟ୍ୟୁମ୍ ଆପଣଙ୍କୁ ବହୁତ ଭଲ ଲାଗିଛି ଆଣ୍ଡ ସେଇ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧିବାକୁ ଚାହୁଁଛନ୍ତି, ତ ସେଇଟା ସିମ୍ପଲ୍ ଗୋଟିଏ ଜାଗା, ସେ ହେଉଛି RRR ଜାଗାମରାରେ, ବହୁତ ହି ପାଖ, ଆପଣମାନେ ଜାଣିପାରିବେ। ତ ଆପଣମାନେ ଆସିକି ଏଇଠି ରିଙ୍କୁ ସହିତ କନସଲ୍ଟ କରିପାରିବେ, ତାଙ୍କର ନଲେଜ ସହିତ ତାଙ୍କୁ କେମିତି ଆପଣଙ୍କୁ କଷ୍ଟ୍ୟୁମ୍ ଦରକାର ତାଙ୍କଠୁ ଜାଣିପାରିବେ। ଆଣ୍ଡ ଖାଲି ଏଇଠି କପଡ଼ା ମିଳିବନି, ରିଙ୍କୁ ବନେଇକି ବି ଆପଣଙ୍କୁ ଦେଇଦେବେ। ସେଇଟା ହେଉଛି RRR ସବୁଠୁ ବଡ଼ କଥା। ବାକି ଜାଗାରେ ବୋଧେ ଖାଲି କପଡ଼ା ମିଳିବ କି କ'ଣ ହେବ, ଏଠି କିନ୍ତୁ ବନେଇକି ବି ଆପଣଙ୍କୁ ସେ ଦେଇପାରିବେ। ତ ମୁଁ ରିଙ୍କୁକୁ ବହୁତ ହି ଗୁଡ୍ ଲକ୍ ୱିଶ୍ କରିବି। ଆଣ୍ଡ ମୋତେ ଲାଗୁଛି ଏବେ ସବୁ ଏତେ ସାରା କପଡ଼ା ଦେଖିକି ଲାଗିଲାଣି ଯେ ଆମର ନେକ୍ସଟ ଫିଲ୍ମ ଯେଉଁଟା ହେବ ବା ନେକ୍ସଟ ରିଆଲିଟି ଯେଉଁଟା ହେବ, ଏଇଠୁ ହିଁ 100% ରିଙ୍କୁ କପଡ଼ା ଯିବ ଆଣ୍ଡ ଆମେ ଆହୁରି ଭଲ ଭଲ କଷ୍ଟ୍ୟୁମ୍ ପିନ୍ଧିବୁ। Thank you Rinku, thank you.
ଭାଇ, ଟ୍ରିପଲ୍ ଆର୍ କାହିଁକି ହେଇଛି ଆପଣ ଟିକେ ଜାଣିଛନ୍ତି କି?
ଟ୍ରିପୁଲ୍ ଆର୍ କାହିଁକି ହେଇଛି, ମୁଁ ଗୋଟେ ତ ଜାଣି ସାରିଲିଣି। ରିଙ୍କୁର ଗୋଟେ ନାଁ ହେଉଛି ଆର୍ଟା ସେଠୁ ଆସିଛି, ଆମ ଭାଉଜର ନାଁ ଆସିଛି ଗୋଟେ, ଆଉ ଝିଅର ନାଁ ବୋଧେ ସେଥିରୁ ନା ପୁଅର ନାଁ ସେଥିରୁ ଆସିଯାଇଛି। ମୁଁ ଦେଖ କହିଦେଲି, ମୁଁ ଜାଣିବି ନଥିଲି କିନ୍ତୁ ଗେସ୍ କରିକି କହିଦେଲି। ତ ମୁଁ ଚାହିଁବି ଯେ ଟ୍ରିପୁଲ୍ ଆର୍ ସିନେମା ବହୁତ ବଡ଼ ହିଟ୍ ହେଇଥିଲା, ସେମିତି ରିଙ୍କୁର ଏଇ ବୁଟିକ୍ ହିଟ୍ ହଉ। ଆଣ୍ଡ ରିଙ୍କୁ ବହୁତ ହି ପରିଶ୍ରମୀ ପିଲା, ବହୁତ ହି ଗ୍ରାଉଣ୍ଡରୁ ସେ ଆସିଛନ୍ତି। ଆପଣମାନେ ଚିନ୍ତା କରିପାରିବେନି। ଯଦି ମୋତେ ସବୁଠୁ ବେଶୀ ଖୁସି କ'ଣ ଲାଗୁଛି ଜାଣିଛନ୍ତି? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ତ ରିଙ୍କୁ ତାଙ୍କ କ୍ୟାରିୟର ନିହାତି ପ୍ରଥମେ ଗୋଟେ ଆସିଷ୍ଟାଣ୍ଟ କଷ୍ଟ୍ୟୁମ୍ ମ୍ୟାନ୍ ହିସାବରେ ଆରମ୍ଭ କରିଛନ୍ତି ସେ।
ଆଜ୍ଞା।
ସେ ତ ଆସିଷ୍ଟାଣ୍ଟ ବି ଥିଲେ, ମୋ ସହିତ କାମ କରିଛନ୍ତି।
ଆଜ୍ଞା।
ସେଠୁ ଆସିକି ନିଜେ କଷ୍ଟ୍ୟୁମ୍ ଡିଜାଇନର ହେବା, ନିଜେ ମେନ୍ ଲୋକ ହେବା, ତାପରେ ଏତେ ବଡ଼ ବୁଟିକ୍ କରିପାରିବା, ଏତେ ବଡ଼ ସୋରୁମ୍ କରିପାରିବା, ଆଉ ଏଇଟା ହିଁ ବହୁତ ବଡ଼ କଥା। ଆଉ ମୁଁ ଆଉ ଗୋଟେ କଥା କହି ରଖୁଛି, ସବୁତକ ହେଇପାରିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଗୁଁ, ନୁହେଁ କି?
ଆଜ୍ଞା। ଆଜ୍ଞା।
ତେଣୁ ଆପଣମାନେ ଦେଖୁଥିବେ କେତେ ବଡ଼ ସୋରୁମ୍ ହେଇପାରିଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ପ୍ଲିଜ୍ ଆପଣମାନେ ଯେଉଁମାନେ ଆମକୁ ଦେଖୁଛନ୍ତି, ଆମକୁ ଭଲ ପାଉଛନ୍ତି, ଆମ ଭଳିଆ କଷ୍ଟ୍ୟୁମ୍ ପିନ୍ଧିବାକୁ ଚାହୁଁଛନ୍ତି, RRRକୁ ତ ଗୋଟେ ଥର ନିହାତି ଆପଣମାନେ ଭିଜିଟ୍ କରିବେ। Thank you, Jay Jagannath.
ଭାଇ, ହଲିଉଡ଼ ଷ୍ଟାର ମାନଙ୍କର ଏତେ ସପୋର୍ଟ ଆପଣଙ୍କ ପ୍ରତି ରହୁଛି, ମାନେ ଗୋଟେ ଷ୍ଟାର୍ଟିଂରେ ଏତେ ମିଳିବା, ଆଉ ଷ୍ଟ୍ରଗଲ୍ ହବନି ଆମକୁ ଲାଗିଲା ଲାଗୁଛି?
ନାଇଁ, ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ ନିହାତି, କାହିଁକିନା ଭାଇମାନେ ମୋ ପଛରେ ଅଛନ୍ତି, ନିଶ୍ଚୟ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଆଚ୍ଛା, RRR ଫୁଲ୍ ଫର୍ମଟା ଟିକେ କହିଦିଅନ୍ତୁ।
ମୋ ସ୍ତ୍ରୀ ନାଁ ହେଉଛି ରିଙ୍କି, ମୋ ନାଁ ରିଙ୍କୁ, ମୋ ପୁଅ ନାଁ ରିଷି, ସେଥିପାଇଁ।
ଓକେ, ଦର୍ଶକ ବନ୍ଧୁ କ'ଣ କହିବେ, ଯେଉଁମାନେ ଷ୍ଟାର ମାନଙ୍କର ଦେଖୁଥିଲେ କଷ୍ଟ୍ୟୁମ୍, ଆଜି ସେଇ କଷ୍ଟ୍ୟୁମ୍ ଆପଣ ରଖୁଛନ୍ତି?
ସେଇଟା ଭଗବାନ ଦୟାରୁ, ମାନେ ଠାକୁରଙ୍କୁ କହିବି ଯେ ଆସିକି ସମସ୍ତେ ମୋ ପାଖରେ ପହଞ୍ଚନ୍ତୁ। ଆଉ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ମୋ ପାଖରେ ଆସି ପହଞ୍ଚନ୍ତୁ, ମୁଁ ଆପଣଙ୍କୁ ଭଲ ଭଲ ଡ୍ରେସ୍ କରିକି ଦେଇକି ଛାଡ଼ିବି।
ଲୋକେସନ୍ ଡିଟେଲ୍ସ ଟିକେ କହିବେ।
ଲୋକେସନ୍ ଡିଟେଲ୍ ହେଉଛି ଜାଗମରା ଟ୍ରାଫିକ୍, ମଲ୍ଲିକ କମ୍ପ୍ଲେକ୍ସ।